ମଧୁପୁର ଗାଁକୁ ଲାଗି ଜଙ୍ଗଲଟାଏ ଥାଏ। ଜଙ୍ଗଲ ସେପାଖେ ସହର। ମଧୁପୁର ଗାଁର ଲୋକଙ୍କୁ ସହରରେ କିଛି କାମ ପଡ଼ିଲେ ଜଙ୍ଗଲ ରାସ୍ତା ଦେଇ ସହରକୁ ଯିବାକୁ ପଡ଼ିଥାଏ। ଲୋକମାନେ କୁହାକୁହି ହୁଅନ୍ତି, ସେଇ ଜଙ୍ଗଲରେ କୁଆଡ଼େ ଗୁଡ଼ାଏ ଭୂତ ରୁହନ୍ତି। ସେଇ ଭୂତମାନଙ୍କ ହାବୁଡ଼ରେ ଯିଏ ପଡ଼େ, ସେମାନେ ତାର ରକ୍ତ ପିଇ ସେଇଠାରେ ହିଁ ମାରିଦିଅନ୍ତି। ଭୂତମାନେ ରାତି ସମୟରେ ବେଶୀ ଉତ୍ପାତ କରନ୍ତି। ସେଇଥିପାଇଁ ଗାଁରୁ ସହରକୁ ଯାଇଥିବା ଲୋକ ନିଜ କାମ ସାରି ସଞ୍ଜ ବୁଡ଼ିବା ଆଗରୁ ଗାଁକୁ ଫେରି ଆସନ୍ତି। ଦିନକର କଥା, ମଦନା ସାହୁର କାମ ସହରରେ ପଡ଼ିଲା। କାମ ସାରି ଫେରୁ ଫେରୁ ବିଳମ୍ବ ହୋଇଗଲା। ମଦନା ସାହୁର ମନରେ ଛନକା ପଶିଲା। ଡରି ଡରି ଭୟରେ ଘରକୁ ଫେରୁଥାଏ। ନିଛାଟିଆ ସୁନସାନ ଜଙ୍ଗଲ ରାସ୍ତା, ମଝିରେ ମଝିରେ ଜଙ୍ଗଲୀ ପଶୁଙ୍କର ବିକଟାଳ ରଡ଼ି ମଦନ ସାହୁର ଭୟକୁ ଦ୍ୱିଗୁଣିତ କରିଦେଉଥାଏ। ହଠାତ୍ ମଦନା ସାହୁ ଲକ୍ଷ୍ୟ କଲା, ଗଛ ଡାଳରୁ କିଏ ଜଣେ ତଳକୁ ଡେଇଁ ସଙ୍ଗେ ସଙ୍ଗେ ଉଭାନ ହୋଇଗଲା। ମଦନା ସାହୁର ପାଦ ଆଉ ଆଗକୁ ବଢ଼ିଲାନି, ସେଇଠାରେ ଠିଆ ହୋଇଗଲା। ଭୟରେ ସେ ଗୋଟେ ପଣ କମ୍ପୁଥାଏ। କିଛି ବି ଭାବିବା ଆଗରୁ ଗୁଡ଼ାଏ ଭୂତ ଭୁସ୍ ଭାସ୍ କରି ଗଛ ଉପରୁ ଡେଇଁ ମଦନା ସାହୁ ଆଗରେ ଆସି ଠିଆ ହୋଇଗଲେ। ଆଗରୁ ମଦନା ସାହୁର କାନ କେବଳ ଏଇ ଭୂତମାନଙ୍କ କଥା ଶୁଣିଥିଲା। ଏବେ ନିଜ ଆଖି ଆଗରେ ଭୟଙ୍କର ଭୂତମାନଙ୍କୁ ଦେଖି ମଦନା ସାହୁ ସେଇଠାରେ ଚେତା ହରାଇ ପଡ଼ିଲା। ମଦନା ସାହୁକୁ ଘେରି ଯାଇ ନାଚିବାକୁ ଲାଗିଲେ। ଭୂତମାନଙ୍କର ଭୟଙ୍କର ରଡ଼ିରେ ଜଙ୍ଗଲଟା କମ୍ପିବାରେ ଲାଗିଥାଏ। ଏହାପରେ ହଠାତ୍ ଗୋଟାଏ ଭୂତ ମଦନା ସାହୁ ଉପରକୁ ଡିଆଁଟାଏ ମାରି ମଦନା ସାହୁର ଶରୀରରେ ପ୍ରବେଶ କରିଗଲା। ମଦନା ସାହୁର ଶରୀରରେ ଗୋଟାଏ ଭୂତ ପ୍ରବେଶ କରିବା ମାତ୍ରେ ଅନ୍ୟ ଭୂତମାନେ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ହଠାତ୍ ନିଦରୁ ଉଠିଲା ପରି ମଦନା ସାହୁ ଉଠି ବସିଲା। କେଉଁ ଆଡ଼କୁ ଟିକିଏ ବି ନ ଚାହିଁ ମଦନା ସାହୁ ଏଥର ଆଗକୁ ପାଦ ପକାଇଲା। ସେଦିନ ରାତିରେ ଘରେ ପହଞ୍ଚି କାହାରିକୁ କିଛି ବି ନ କହି ମଦନା ସାହୁ ସିଧା ଯାଇ ଶୋଇବା ଘରେ ଖଟରେ ଶୋଇପଡ଼ିଲା। ସ୍ତ୍ରୀ ରାଧା ଯେତେ ଡାକି ଯାହା ପଚାରିଲେ ବି ମଦନା ସାହୁ କିଛି ବି ଉତ୍ତର ଦେଲା ନାହିଁ। ହଠାତ୍ ସ୍ୱାମୀର ଏପରି ପରିବର୍ତ୍ତନ ତଥା ହାବଭାବ ସ୍ତ୍ରୀ ରାଧାକୁ କେଜାଣି କାହିଁକି ଅଡ଼ୁଆ ଅଡ଼ୁଆ ଲାଗିଲା। ଦିନଯାକର ଥକାପଣ ପାଇଁ ସ୍ୱାମୀ ବିଶ୍ରାମ ନେବା ପାଇଁ ଶୋଇଯାଇଥିବା ଭାବି ସ୍ତ୍ରୀ ରାଧା ନିଜର କାମ ସାରି ଖାଇ ପିଇ ଶୋଇଗଲା। ରାତି 12ଟା ବାଜିଲା। ହଠାତ୍ ମଦନା ସାହୁ ଉଠି ଘରୁ ବାହାରି ବାହାରକୁ ଚାଲିଲା। ଚାରିଦିଗ ଘୋର ଅନ୍ଧାର। ମଝିରେ ମଝିରେ କେବଳ କୁକୁର କେଇଟାର ରଡ଼ି ଯାହା ଶୁଭୁଥିଲା। ମଦନା ସାହୁ ଗାଁ ଭିତରେ ଆଗକୁ ଆଗକୁ ଚାଲିଥାଏ। ଯୋଗକୁ ସେଦିନ ସେହି ଗାଁର ଧଡ଼ି ସାହୁ ଘର ବାହାର ପିଣ୍ଡାରେ ଖଟିଆଟାଏ ପକାଇ ଦେଇ ଶୋଇଯାଇଥାଏ। ମଦନା ସାହୁ ସିଧା ଯାଇ ଧଡ଼ି ନିକଟରେ ପହଞ୍ଚିଗଲା। ଧଡ଼ି ଦେହରେ ମଦନା ସାହୁ ଯେମିତି ହାତ ମାରିଛି, ବଶୀଭୂତ ହେଲା ପରି ଧଡ଼ି ସାହୁ ଉଠି ବସିଲା। ମଦନା ସାହୁର ଆଖିରେ ଧଡ଼ି ସାହୁର ଆଖି ମିଶିବା ମାତ୍ରେ ଧଡ଼ି ମଦନାର ପଛେ ପଛେ ଯିବାକୁ ଲାଗିଲା। ଆଗେ ଆଗେ ମଦନା, ପଛେ ପଛେ ଧଡ଼ି। କିଛି ରାସ୍ତା ଗଲା ପରେ ହଠାତ୍ ମଦନା ସାହୁ ପଛକୁ ବୁଲି ଚାହିଁଲା। ମଦନା ସାହୁର ମୁହଁ ଜାଗାରେ ଧଡ଼ି ସାହୁ ଦେଖୁଥିଲା ଏକ ଭୟଙ୍କର ମୁହଁ। ଚିତ୍କାର କରିବାକୁ ଚାହିଁଲେ ବି ଧଡ଼ି ସାହୁର ପାଟିରୁ କଥା ପଦେ ବାହାରୁ ନଥାଏ। ବିଳମ୍ବ ନ କରି ଏଥର ମଦନା ସାହୁ ଭୟଙ୍କର ଭାବରେ ଧଡ଼ି ସାହୁର ହାତ ଧରି ଜଙ୍ଗଲ ଭିତରକୁ ଟାଣି ଟାଣି ନେଇଗଲା। ଜଙ୍ଗଲର ଠିକ୍ ସେହି ଜାଗାରେ ପହଞ୍ଚିବା କ୍ଷଣି ଭୁସ୍ ଭାସ୍ କରି ଭୂତମାନେ ତଳକୁ ଡେଇଁ ପଡ଼ିଲେ। ସମସ୍ତ ଭୂତମାନେ ଧଡ଼ି ସାହୁକୁ ଘେରିଯାଇ ତାର ତଣ୍ଟି କଣା କରି ରକ୍ତ ପିଇଗଲେ। ରାତି ପାହିବା ଆଗରୁ ମଦନା ସାହୁ ଘରେ ପହଞ୍ଚି ନିଜ ଜାଗାରେ ଶୋଇଗଲା। ଏ ଖବର କେହି ବି ଟେର ପାଇଲେ ନାହିଁ। ରାତି ପାହି ସକାଳ ହେଲା। ଗାଁଟା ସାରା ଗୋଟାଏ କଥା ରାଷ୍ଟ୍ର ହୋଇଗଲା। ଧଡ଼ି ସାହୁର ରକ୍ତାକ୍ତ ମୃତ ଶରୀରଟା ଗାଁ ଶେଷ ମୁଣ୍ଡରେ ପଡ଼ି ରହିଛି। ଗାଁରେ ଭୟର ବାତାବରଣ ଖେଳାଇ ଦେଇଥାଏ। ସବୁଠି ଗୋଟିଏ କଥାକୁ ନେଇ ଚର୍ଚ୍ଚା, ନିଶ୍ଚୟ ଭାବରେ ଏହା ଜଙ୍ଗଲରେ ଥିବା ଭୂତମାନଙ୍କର ହିଁ କାମ। ସେଇଦିନ ଭୟରେ ଭୟରେ ବିତିଲା। ଆଉ ଗୋଟେ ଦିନର କଥା, ସେହି ଗାଁର ରମା ମା ନିଜର ନାତି ଟୋକାଟାକୁ ଦାଣ୍ଡ ପିଣ୍ଡା ଖରାରେ ଶୋଇଦେଇ ନିକଟରେ କିଛି କାମରେ ବ୍ୟସ୍ତ ଥାଏ। ହଠାତ୍ ରମା ମା ଲକ୍ଷ୍ୟ କଲା, କ'ଣ ଗୋଟାଏ ଜୀବଟାଏ ଯେମିତି ତା ଆଖି ସାମ୍ନାରେ ବିଦ୍ୟୁତ ବେଗରେ ଚାଲିଗଲା। ନିକଟରେ ପଡ଼ିଥିବା ବାଡ଼ିଟାଏ ଧରି କ'ଣ ସେ ଯିବ ବୋଲି କିଛି ବାଟ ଦୌଡ଼ିଗଲା ବେଳକୁ ରମା ମାର ନାତି ଟୋକାଟା ଜୋରରେ କାନ୍ଦି ଉଠିଲା। ନାତି ଟୋକା ନିକଟକୁ ଫେରିଆସି ରମା ମା ଯାହା ଦେଖିଲା, ଭୟରେ ଥରି ଉଠିଲା। ନାତି ଟୋକା ନିକଟରେ ଥୁଆ ହୋଇଥିବା ଖେଳନା ଗୁଡ଼ିକ ଏଠି ସେଠି ପଡ଼ିଥିଲା। ନାତି ଟୋକାଟା ରାହା ଧରି କାନ୍ଦୁଥାଏ। ନିକଟରେ ପଡ଼ିଥିଲା ଗୋଟାଏ ଭୟଙ୍କର ଜୀବର ପାଦଚିହ୍ନ। ନାତି ଟୋକାଟାକୁ କୋଳକୁ ଟାଣି ଆଣି ଘର ଭିତରକୁ ପଶିଗଲା ରମା ମା। ଏହି ଘଟଣା ପରେ ନାତି ଟୋକାର ଦେହରେ ତାତିରେ ଖଇ ଫୁଟିବାକୁ ଲାଗିଲା। ଜ୍ୱର ଟିକିଏ ବି କମିଲାନି। ଯାହା ପଥି ଦେଲେ ପେଟକୁ ଗଲାନି। ବାନ୍ତି କରି ସବୁ ବାହାର କରିଦେଲା। ଘଡ଼ିକୁ ଘଡ଼ି ନାତି ଟୋକାଟା କାନ୍ଦି କାନ୍ଦି ଚେତା ହରାଉଥାଏ। ଯୋଗକୁ ସେଦିନ ସୁଦୂର ହିମାଳୟରୁ ଜଣେ ସାଧୁ ବାବା ସେଇ ଗାଁକୁ ଆସିଥାନ୍ତି। ରମା ମା ଏହାପରେ ସାଧୁ ବାବାଙ୍କୁ ଭେଟି ନିଜର ଦୁଃଖ ଜଣାଇ ଘରକୁ ଡାକି ଆଣିଲା। ସାଧୁ ବାବା ରମା ମା ଘରେ ପହଞ୍ଚି କିଛି ସମୟ ପାଇଁ ଧ୍ୟାନରେ ବସିଲେ। ଏହାପରେ ରମା ମାର ନାତି ଟୋକା ନିକଟକୁ ଯାଇ ନାତି ଟୋକାର ମଥାରେ ହାତ ରଖିଲେ। ନିଜ କମଣ୍ଡଳୁରୁ ଦୁଇ ବୁନ୍ଦା ପାଣି ବାହାର କରି ନାତି ଟୋକାର ପାଟିରେ ଦେଲେ। କିଛି ସମୟ ଭିତରେ ନାତି ଟୋକାର କାନ୍ଦ ବନ୍ଦ ହୋଇଗଲା। ପିଲାଟା ଟିକିଏ ଆରାମ ଅନୁଭବ କରି ଶୋଇପଡ଼ିଲା। ଏଥର ସାଧୁ ବାବା ରମା ମାକୁ କହିଲେ, ତୁମ ନାତି ଟୋକାର ବେକରେ ଥିବା ପ୍ରଭୁ ହନୁମାନଙ୍କର ପଦକଟି ପାଇଁ ଆଜି ସେ ଗୋଟିଏ ବହୁତ ବଡ଼ ବିପଦରୁ ରକ୍ଷା ପାଇପାରିଲା। ନହେଲେ ସେ ଦୁଷ୍ଟ ଆତ୍ମା ତୁମ ନାତି ଟୋକାର ବହୁତ ବଡ଼ କ୍ଷତି କରିଦେଇଥାନ୍ତା। ସାଧୁ ବାବାଙ୍କ ମୁହଁରୁ ଦୁଷ୍ଟ ଆତ୍ମାର କଥା ଶୁଣି ରମା ମାର ଭୟ ଆହୁରି ବଢ଼ିଗଲା। ରମା ମାକୁ ଏପରି ଭାବରେ ଭୟଭୀତ ହେବାର ଦେଖି ସାଧୁ ବାବା କହିଲେ, ଏବେ ଆଉ ଡରିବାର କୌଣସି ଆବଶ୍ୟକ ନାହିଁ। ମୁଁ ତୁମର ଘର ଚାରିପଟେ ଏଇ ଦିବ୍ୟ ଜଳ ଛିଞ୍ଚନ କରୁଛି। ଆଉ କୌଣସି ଭୂତ, ପ୍ରେତ, ଦୁଷ୍ଟ ଆତ୍ମା ଏଠାକୁ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖିଥିବ, ତୁମେ ତୁମର ନାତି ଟୋକାକୁ କୌଣସି ବି ପରିସ୍ଥିତିରେ ବାହାରକୁ ଛାଡ଼ିବ ନାହିଁ, ନହେଲେ ତା ପ୍ରତି ବହୁତ ବଡ଼ ବିପଦ ଆସିପାରେ। ରମା ମାକୁ ଏହିପରି ଭାବରେ ସମସ୍ତ ବିଷୟ ଅବଗତ କରାଇ ସାଧୁ ବାବା ସେଠାରୁ ବିଦାୟ ନେଲେ। ମଦନା ସାହୁ ଭିତରେ ପ୍ରବେଶ କରିଥିବା ଭୂତଟା ପ୍ରଭୁ ହନୁମାନଙ୍କ ପଦକର ପ୍ରଭାବରେ କିଛି ସମୟ ପାଇଁ ଶକ୍ତିହୀନ ହୋଇପଡ଼ିଥିଲା। ନିଜର ଶକ୍ତି ହରାଇ ଭୂତଟା ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ଅଳ୍ପ ସମୟ ପରେ ଭୂତଟା ନିଜର ସମସ୍ତ ଶକ୍ତି ଏକଜୁଟ କରି ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଗାଁ ଭିତରକୁ ପ୍ରବେଶ କରୁଥିଲା।
ଭୂତଟି ଶକ୍ତିହୀନ ହେବା ସହିତ ପୂର୍ବରୁ ପ୍ରବେଶ କରି ରହିଥିବା ମଦନା ସାହୁ ଶରୀର ପରିତ୍ୟାଗ କରିଦେଇଥାଏ। ଗ୍ରାସ କରି ରହିଥିବା ଭୌତିକ ଶକ୍ତି ଦେହରୁ ଛାଡ଼ି ଚାଲିଯିବା ପରେ ମଦନା ସାହୁ ତାର ପୂର୍ବ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଥାଏ। କିନ୍ତୁ ଏଇ କେତେ ଦିନ ଭିତରେ ଭୂତଟା ତା ଶରୀରରେ ଗ୍ରାସ କରି କଣ ସବୁ ଦୁର୍ଘଟଣା ଘଟାଇଛି, ମଦନା ସାହୁର କିଛି ବି ମନେ ପଡୁନଥାଏ। ମଦନା ସାହୁର ସ୍ତ୍ରୀ ରାଧା ସାଧୁ ବାବାଙ୍କ ବିଷୟରେ ଅବଗତ ହେବା ପରେ ନିଜର ସ୍ୱାମୀ ମଦନା ସାହୁକୁ ଧରି ସାଧୁ ବାବାଙ୍କ ନିକଟରେ ଯାଇ ପହଞ୍ଚିଲା। ସାଧୁ ବାବା ମଦନା ସାହୁକୁ ଦେଖିବା କ୍ଷଣି କିଛି ସମୟ ନୀରବରେ ଧ୍ୟାନରେ ବସିବାକୁ ଲାଗିଲେ। ଏହାପରେ ମଦନା ସାହୁର କପାଳରେ ହାତ ରଖି ମଦନା ସାହୁକୁ କହିଲେ, ସେଦିନ ରାତିରେ ଜଙ୍ଗଲରେ ତୁମ ଶରୀରରେ ପ୍ରବେଶ କରି ସେ ଭୟଙ୍କର ପ୍ରେତ ଆତ୍ମାଟା ଏଇ ଗାଁରେ ପ୍ରବେଶ କରିଥିଲା। କିନ୍ତୁ ପ୍ରଭୁ ହନୁମାନଙ୍କ ପଦକ ପ୍ରଭାବରେ ପ୍ରେତଟି ଏବେ ଜଙ୍ଗଲ ଭିତରକୁ ପଳାଇ ଯାଇଛି। ଯେକୌଣସି ସମୟରେ ପୁଣି ଥରେ ସେ ତୁମ ଉପରେ ଆକ୍ରମଣ କରିପାରେ। ଏହାପରେ ସାଧୁ ବାବା ନିଜ ମୁଣିରୁ ପ୍ରଭୁ ହନୁମାନଙ୍କର ଏକ ପଦକ ବାହାର କରି ମଦନା ସାହୁର ବେକରେ ପିନ୍ଧାଇ ଦେଲେ। ଏଥର ସାଧୁ ବାବା ମଦନା ସାହୁକୁ କହିଲେ, କୌଣସି ବି ପରିସ୍ଥିତିରେ ତୁମେ ପ୍ରଭୁ ହନୁମାନଙ୍କର ଏ ପଦକକୁ ବେକରୁ କାଢ଼ିବ ନାହିଁ। ଆଉ ଗୋଟିଏ କଥା ମନେ ରଖ, କୌଣସି ବି ପରିସ୍ଥିତିରେ ସେ ଭୂତିଆ ଜଙ୍ଗଲ ଭିତରକୁ ସନ୍ଧ୍ୟା ପରେ ପ୍ରବେଶ କରିବ ନାହିଁ। ସାଧୁ ବାବାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ରାଧା ସ୍ୱାମୀ ମଦନା ସାହୁକୁ ସାଙ୍ଗରେ ଧରି ଏହାପରେ ଘରକୁ ଫେରିଲା। ଏହା ଭିତରେ ନିଜର ସମସ୍ତ ଶକ୍ତି ଏକଜୁଟ କରି ଭୂତଟା ଗାଁ ଭିତରେ ପ୍ରବେଶ କରିସାରିଥିଲା। ଗାଁ ଭିତରେ ପ୍ରବେଶ କରିବା ପରେ ଭୂତଟା ପ୍ରଥମେ ରମାମା ଘର ଉଦ୍ଦେଶ୍ୟରେ ପାଦ ବଢ଼ାଇଲା। ରମା ମାର ଘର ନିକଟରେ ପହଞ୍ଚିବା କ୍ଷଣି ଘର ଭିତରୁ ରମା ମାର ନାତି ଟୋକାର କାନ୍ଦଣା ଶୁଣାଗଲା। ଭୂତଟା ଏହାପରେ ଜୋରେ ଜୋରେ ଆଗକୁ ଚାଲିବାକୁ ଲାଗିଲା। ଖରାବେଳ ସମୟ, ଗାଁଟା ସାରା ଶୂନଶାନ। ଭୂତଟା ରମା ମାର ଘର ଭିତରକୁ ପ୍ରବେଶ କରୁ କରୁ ପୁଣି ଥରେ ଅଟକିଗଲା। କୌଣସି ଏକ ଶକ୍ତି ପୁଣି ଥରେ ଭୂତଟାକୁ ବାଧା ଦେଲା। ଭୂତଟାକୁ ଟିକିଏ ବି ଆଗକୁ ଯିବାକୁ ଦେଲା ନାହିଁ। ଖାଲି ସେତିକି ନୁହେଁ, ରମା ମାର ଘର ଚାରିପଟେ ସାଧୁ ବାବା ଛିଞ୍ଚନ କରିଥିବା ଦିବ୍ୟ ଜଳର ପ୍ରଭାବରେ ଭୂତର ପାଦ ଦିଟା ଖୁବ୍ ଜୋରରେ ଜଳିବାକୁ ଲାଗିଲା। ପୁଣି ଥରେ ବିକଟାଳ ଚିତ୍କାର କରି ଭୂତଟା ସଙ୍ଗେ ସଙ୍ଗେ ଅଦୃଶ୍ୟ ହୋଇଗଲା। ପ୍ରଥମରୁ ଆଜି ପର୍ଯ୍ୟନ୍ତ ଘଟିଯାଇଥିବା ସମସ୍ତ ଘଟଣାର ମୁଖ୍ୟ ଖଳନାୟକ ତଥା ତାନ୍ତ୍ରିକ କାଳୀଶଙ୍କର ନିଜର ଏ ପରାଜୟକୁ ସହଜରେ ଗ୍ରହଣ କରିପାରୁନଥିଲା। ଈଶ୍ୱରଙ୍କ ଶକ୍ତି ଆଗରେ ବାରମ୍ବାର ବିଫଳ ହୋଇ ପୁଣି ଥରେ ଗାଁ ଉପରେ ଆକ୍ରମଣ କରିବାକୁ ତାନ୍ତ୍ରିକ କାଳୀଶଙ୍କର ପ୍ରସ୍ତୁତ ହେଉଥିଲା। ଭୌତିକ ଶକ୍ତିର ସାହାଯ୍ୟରେ ଈଶ୍ୱରଙ୍କ ଶକ୍ତିକୁ ପ୍ରତିହତ କରିବା ପାଇଁ ତାନ୍ତ୍ରିକ କାଳୀଶଙ୍କର ନୂଆ ଏକ ଯଜ୍ଞର ଆୟୋଜନ କରିବାକୁ ଯାଉଥିଲା।
ଗୋଟେ ପଟେ ଈଶ୍ୱରଙ୍କ ଶକ୍ତି, ଅନ୍ୟ ପଟେ ଭୌତିକ ଶକ୍ତି। ଗୋଟେ ପଟେ ଗ୍ରାମବାସୀ, ଅନ୍ୟ ପଟେ ତାନ୍ତ୍ରିକ କାଳୀଶଙ୍କର। ଏହା ମଧ୍ୟରେ ଆରମ୍ଭ ହୋଇସାରିଥିଲା ଶେଷ ଯୁଦ୍ଧ। ସାଧୁ ବାବାଙ୍କ ସହାୟତାରେ ଗ୍ରାମବାସୀମାନେ ଏକାଠି ହୋଇ ଗ୍ରାମରେ ଥିବା ହନୁମାନଙ୍କ ମନ୍ଦିରରେ ମହାଯଜ୍ଞର ଆୟୋଜନ କରିସାରିଥିଲେ। ଅନ୍ୟପଟେ ତାନ୍ତ୍ରିକ କାଳୀଶଙ୍କର ଭୂତିଆ ଜଙ୍ଗଲ ମଧ୍ୟରେ ତାର ଯଜ୍ଞ ମଧ୍ୟ ଆରମ୍ଭ କରିସାରିଥିଲା। ତାନ୍ତ୍ରିକ କାଳୀଶଙ୍କର ଜଙ୍ଗଲ ମଧ୍ୟରେ ଅତୃପ୍ତ ଆତ୍ମାମାନଙ୍କୁ ଏକାଠି କରି ସେମାନଙ୍କର ଶକ୍ତିର ସହାୟତାରେ ସାରା ରାଇଜରେ ରାଜ କରିବାର ଯେଉଁ ସ୍ୱପ୍ନ ଦେଖିଥିଲା, ତାକୁ ଈଶ୍ୱରଙ୍କ ଶକ୍ତି କେମିତି ବା ପୂରଣ କରିବାକୁ ଦେଇଥାନ୍ତା? ସମସ୍ତ ଗ୍ରାମବାସୀଙ୍କ ସହିତ ସାଧୁ ବାବାଙ୍କ ପ୍ରାର୍ଥନା, ଉପବାସ, ଆକୁଳ ନିବେଦନ ଆଗରେ ଶେଷରେ ପ୍ରଭୁ ହନୁମାନ ପ୍ରକଟ ହେଲେ। ଭୂତିଆ ଜଙ୍ଗଲରେ ପ୍ରବେଶ କରି ତାନ୍ତ୍ରିକ କାଳୀଶଙ୍କରର ବିନାଶ କରିବା ସହିତ ଜଙ୍ଗଲ ମଧ୍ୟରେ ତାନ୍ତ୍ରିକ କାଳୀଶଙ୍କର ବନ୍ଦୀ କରି ରଖିଥିବା ସମସ୍ତ ଅତୃପ୍ତ ଆତ୍ମାଙ୍କୁ ମୁକ୍ତି ଦେଲେ। ସେହିଦିନଠାରୁ ଭୂତିଆ ଜଙ୍ଗଲର ଭୟଟା ସେହି ଗାଁରୁ ସବୁଦିନ ପାଇଁ ଉଭେଇଗଲା।